Hi, good morning. ତ ଆମର ଆଜି ଗ୍ରେଡିଂ ପଡ଼ିବାକୁ ଯାଉଛି। ଗ୍ରେଡିଂ ଅଧା ଅଧି ହେଇଗଲାଣି। ତ ଆଜି ହେଉଛି ଆମର ଚିକେନ୍, ମାଛ, ସାଲାଡ଼। ଆଉ ସାନ ନଣନ୍ଦ ଆସିକି ରାନ୍ଧୁଛନ୍ତି ଚିକେନ୍, ଆଉ ବଡ଼ ନଣନ୍ଦ ଆସିନାହାନ୍ତି। ଦୁଃଖର ବିଷୟ, ଦୁଃଖର କଥା, କ'ଣ ଅସୁବିଧା ହେଇଛି ଟିକେ ଆସିପାରୁନାହାନ୍ତି। ଆଉ ତ ଚିକେନ୍ ରନ୍ଧା ହେଉଛି, ଏଠି ମୁଁ ମାଛ ରାନ୍ଧୁଛି। ତ ସାଲାଡ଼ଟା କାଟାଯିବ ପଛରେ। ଆଉ ଚିକେନଟା ଟିକେ ମାମା ସହ ତ ମାମା। ହଉ, ସେତିକି ଉଠା, ସେତିକି ଉଠା। ଆଉ ସେଠି ଲୋକ ବି କାମ କରୁଛନ୍ତି, ଟିକେ ଦେଖ।
ଦାଦା, କିଛି କୁହ, ଖାଇବା ଠିକ ଥିଲା ନା?
ହଁ, ଖାଇବା ଠିକ ଅଛି।
ହେଁ।
ଆମ ମା ପଖାଳ ଖାଇଲେ ଆଉ କରାଣ୍ଡି ମାଛ ଭଜା, କାକୁଡ଼ି, ପିଆଜ, ମଟର ଆଳୁ ଘୁଗୁନି। ନା, ଖାଇବା ଠିକ ଅଛି। ଏତିକରେ ଆମର ଶାନ୍ତି।
ପୁରା ଖୁସି ତ?
ଦ୍ୱିପହରକୁ ଆମର ଚିକେନଟେ ହବ, ଖଟାଟେ ହବ, ଆଉ କାକୁଡ଼ି ସାଲାଡ଼ ହବ, କାକୁଡ଼ି, ବିଲାତି, ପିଆଜ ସାଲାଡ଼ ହବ।
ଦ୍ୱିପହରକୁ କ'ଣ ଦିଆଯିବ?
ଏତିକରେ ତ ଶାନ୍ତି, ଆଉ ଆମେ ଖୁସି।
ତାହେଲେ ଆପଣ ଖୁସି ଅଛନ୍ତି ଖାଇକି?
ଖୁସି ଖୁସି, ଆମେ ବହୁତ ଖୁସି।
ଆପଣ ବେଲା ପାଇନା ନା?
ହଉ, ଠିକ।
ଆମେ ତ ଖାଇସାରିଲେଣି।
ହଁ, ଖାଇସାରିଲାଣି ସିନା, କିନ୍ତୁ ଖାଇକି ମନ ଶାନ୍ତି ଅଛି ନା? ମନ ଖୁସି ଅଛି ନା?
ଯେତିକା ଯେତେବେଳେ ଖାଉଥିଲେ, ଯେତିକି କାକୁଡ଼ି ଫାକୁଡ଼ି, ପିଆଜ କାଟିକି ଦଉଥିଲ, ତରକାରୀ ଛାଣି ଆଣା ଯେ ବାଡ଼ିକି ନଉଥିଲେ, ସେଇ ସମୟରେ ଉଠେଇଥାନ୍ତା, ଚାଙ୍ଗା ହେଇଥାନ୍ତା।
କିଛି ଗୋଟେ ଠାରିକି କହିଦେଲେ ଦାଦା, କୁହ, ସବୁ ରେକର୍ଡ ହେଇଛି, ସବୁ ରେକର୍ଡ।
ପାନ ପାନ ପରା।
ନା।
ଏଇ
ମୁଁ ତ ପଠେଇଦିନ ବାବୁଲି ଆମ ଘର ପାଖକୁ, ମୁଁ ଜାଣି ପାନ ଆମ ଘର ପାଖକୁ।
ପଠିଆ।
ଶୁଣ ଏଠିକି, ୟାଙ୍କ ନାଁ ହଉଛନ୍ତି ଶୌଳ। ହଁ, କୁହ, କାମ ଠିକ ଚାଲିଛି ନା? ଚାଲିଛି ତ? ଠିକ ଚାଲିଛି।
କାମ ଠିକ ଚାଲିଛି।
ଆଉ ଖାଇବା ଠିକ ହେଲା ନା? ଆଉ ଦ୍ୱିପହରକୁ ଚିକେନ ହବ, ଠିକ ଅଛି ତ? ହଁ। ଠିକ ଅଛି ନା ଭାଇ? ଖାଇବା ଠିକ ଅଛି?
ହଁ, ଠିକ।
ଖୁସି ତ? ଖୁସି ତ ସମସ୍ତେ?
ଖୁସି ଅଛି ସବୁ।
ହଁ, ପୁରା ଖୁସି। ଆଉ ସେଇଟା
ବଳି ତ ଭାଇ।
ଏଠିକି ଆସ, ଏଠିକି ଆସ ଦାଦା। ଦାଦା, ତମେ କ୍ୟାଡେ ଯାଇଥିଲ? ତମକୁ ସମସ୍ତେ ଖୋଜୁଛନ୍ତି। ଆସ, ଆଡ଼କୁ ଆସ। ଚାଲ, ଏଠି ବସ, ଟିକେ କୁହ, ଖାଇକି ଖୁସି ଅଛ ତ ସମସ୍ତେ? ହଁ, ଖୁସି ଅଛ ତ? ଆଉ ଖାଇଲ କଣ?
ଖାଇଲେ ମଟର ଆଳୁ ଭଜା, ଆଉ କଣ କହିବ?
ଆଉ?
ଆଉ କିଛି ନା।
ଆଉ ଖାଲି ମଟର ଆଳୁ ଦେଲେ ନା, ଆଉ କିଛି ଦିଆହେଇନି ନା?
ସେଗୁଡ଼ା କିଛି କୁହାଯାଏନି।
ଦ୍ୱିପହରେ କିଛି ଖିଆ ଦିଆ ହବ?
ଦ୍ୱିପହର ଚିକେନ ଖିଆଯିବ, ଆଉ କଣ କରିବା?
କାମ ଠିକ ଚାଲିଛି ନା?
କାମ ଠିକ ଚାଲିଛି।
ମାଲିକ କେରକ?
ମାଲିକ ଠିକ।
ତାହେଲେ ପୁରା ଖୁସି ଅଛ?
ଖୁସି। ହେଡ ମିସ୍ତ୍ରୀ ପୁରା ବେକାର।
ଦେବା ପାଇଁ ଡକା ହେଇଥିଲା ନା ଟିକେ? କାଇଁ କିସ ଆ ସଜ କରି ସବୁ ରକ ତ ଅଦା, ରସୁଣ, ପିଆଜ ସବୁ ରକ ଆଣିଦେନି।
ଏଟା ତ ତମ ମୋବାଇଲ ବାବୁଲ ଏଟା ନା?
ନା, ଏଟା ମୋର। ହଁ, ଏଟା ମୋର।
ଏ ଦେ ଦେ, ପଛରେ ଟିକେ।
ଭାଇ, ମାଛ ତରକାରୀ କେମିତି ହେଇଛି?
ଭଲ ହେଇଛି ନା, ଭଲ ହେଇଛି।
ଭଲ ହେଇନି ନା ଭାଇ? ହଁ, ଆଉ ତରକାରୀ ଭଲ ହେଇନି। ମାଂସ?
ମାଂସ ନାହିଁ, ମାଂସ ଲୁଣ।
ହଁ, ଆଉ ତମେ ସେଠିକି ଯାଉନ, ଆଣିବ। ଆଣିବନି ଆଉ। ଭଲ ଲାଗୁଛି ନା ଚିକେନ? ନା ଚିକେନ ହେଇଲେ ତମେ ତ ଚିକେନ ଖାଉନା।
ତମେ ତ ସବୁ କଥା କହୁଛ।
ତମେ ତ ସାଧା ଖାଇଲ।
ଭିଡିଓ କଲିଂ କରି କହୁଛ ଭଲ ଲାଗୁଛି।
ହଁ ଭାଇ, ଭଲ ଲାଗୁଛି ନା?
ସମସ୍ତେ ଖରାପ ଲାଗୁଛି।
ପୁରା ଚାଙ୍ଗା ହେଇଛି। ଆଉ ଟିକେ ମାନେ ଭିଡିଓ କଲିଂ ଟିକେ ଭଲ।
ହଁ, ମୁଁ ଭିଡିଓ ପୁରା କରୁଛି, କୁହ କେରକ ହେଇଛି?
ମୋର ଖରାପ।
ହଁ।
ମୋର ଖରାପ।
କାଇଁ, ତମର କାଇଁ ଖରାପ ହେଇଗଲା? ଓହୋ, ଏ ଦାଦାକୁ ଦିଅ, ଦାଦାକୁ ଟିକେ, ଦାଦାକୁ ଦିଅ। ହଁ, ହେଇ ଟିକେ ଦିଅ। ହଁ। ଏବେ ଭଲ ଲାଗିଲା ନା?
ଏବେ ଭଲ ଲାଗେନି।
ଆଉ ଦାଦାର ଟିକେ ଚଢିଯାଇଛି ଉପରକୁ।
ସୋନିଆ।
ଶଉଳ। ଭଲ ଲାଗୁଛି ନା?
କହ।
ସେ ପୁରା ଏଠି କାମ।
କହିବା ଲୋକ ଜଣେ। ଦାଦା କୁହ।
ପୁରା ଫାଷ୍ଟ ରହିଛି, ଲାଷ୍ଟ ଗୋଟେ ଦିନ ତାର ବନ୍ଦ ହବନି ଏଠି।
ମୁଁ ସେଇ ଯୁଗରୁ ଦାଦା କତିକି ଖାଇନା, କୁହ।
ମୁଁ ତ ପଛରେ ଆସିକି ଖାଇନି, ଆଉ ଯାହା ହେଇଛି ଭଲ ହେଇଛି, କିଛି ଅସୁବିଧା ନାହିଁ।
ତ ବିଜୁ ଖାଇଛୁ ନା?
ଆଉ ମାଂସ ଝୋଳଟା ଭାରି ଟେଷ୍ଟ ହେଇଛି। ମାଂସଟା ତାର କଣ ହେଇଛି, ମୁଁ ତ ମାଂସ ଖାଉନି।
ଆଉ
ମାଂସ ଝୋଳଟା ଭାରି ଟେଷ୍ଟ। ଆଉ କାକୁଡି ସାଲାଡ ଟା ବି ଭଲ ହେଇଛି।
ଏ ବାବା।
ଭାଇ ଖାଉଛନ୍ତି ମାନେ ଭାଇ ଟେଷ୍ଟ ହେଇଯିବ ତ ଜଣା। ଭାଇ ପରା।
ମାଂସ ଯେମାନେ ବେଶୀ ନା ଖାଉଛନ୍ତି ତାଙ୍କର ପଚାର। ଆମେ এখন ଦୌଡ଼ି ପଚାର ମାଂସ କରି।
ମାଂସ ଠିକ ହେଇଛି। ଖାଇବା କଥା ସେତିକି ଠିକ, ଅଧିକା ଖାଇବାଟା ନାହିଁ। ଆମର ଯେତିକି ଖାଇବା ସେତିକି କଥା।
ନା, ମାଛ ଠିକ ହେଇଛି।
ଆଉ ତତେ କିସ ଆଲମଣ୍ଡର ଦେଇଥାନ୍ତେ ଖାଇତେ ଦେଖିছে ନା ସାର୍ଙ୍କ କଥା। ଏଠି ମୁଁ ଗୋଟେ ପିଟି ମାଷ୍ଟର ହେଇକି ଶୁଣା ତତେ ଖେଳ ଶିଖଉଛୁ।
ମାଛ ନବୁ, ମାଛ ନବୁ?
ତୋ ପେଟ ତ ଭର୍ତ୍ତି ହେଇଗଲା।
ମାଛ ପିସ୍ ନବୁ?
ଗୋଟେ ମାଛ ପିସ୍।
ଦେନା ମାଛ ପିସ୍।
ଗୋଟେ ଦିଅ।
ଏକନ ମାଛ ଖାଇଛୁ ନା? ତାଟିଆଟା ତ ଧରେ। ଏକନ ମାଛ ଖାଇଛ ନା?
ସନିଆ ଏ ଜିନିଷ ନ ଖାଇଲେ ସେ ଅନ୍ୟ ଜିନିଷ ବହୁତ ଜିନିଷ ଖାଇଛି।
ମଦ ପିଇଥିଲେ କି ଏକନ?
ନା।
ର ର ର।
ଦହି ଦହି।
ର ଖାଲି ବେକାର। ଏକନ ମଦ ପିଇଥିଲେ କି?
ଏଇଟା କି?
ହଁ, ପାଣି ତାଟିଆ ଦିଅ ମୁହଁକୁ, ମୁହଁକୁ ଦିଅ, ମୁହଁକୁ ଦିଅ।
ତମର କାହିଁକି କେସ୍ ଆସୁଛି? ମୋର ତମ ସନିଆ ତୋର କାହିଁ କେସ୍ ଆଇଲା?
ତୋ ପାଣି ପିଇ, ତୋ ପାଣି ପିଇ।
ଟିକିଲି।
ହଁ, ଏକନ ମଦ ପିଇଲେ କି? ନା ହେଇଛି ନା।